ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସୂଚନା ଅନୁଯାୟୀ ନବରଙ୍ଗପୁର ଜିଲ୍ଲାରେ ଆଜି ଆଉ 5 ନୂଆ କରୋନା ଆକ୍ରାନ୍ତ ଚିନ୍ହଟ ହୋଇଛନ୍ତି। ଏହି 5 ଜଣଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 360ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 281 ଜଣ ଆଜି ପର୍ଯ୍ୟନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 78 ଜଣଙ୍କୁ ନବରଙ୍ଗପୁର କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଇଛି ଏବଂ ଜିଲ୍ଲାରେ ଜଣଙ୍କର ଦୁର୍ଭାଗ୍ୟବଶତଃ ମୃତ୍ୟୁ ହୋଇଥିବା ନେଇ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। ଏହାଛଡ଼ା ଜିଲ୍ଲାବାସୀ ସରକାରୀ ନିୟମ ମାନି ଅଧିକ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ କିଛି ସୂଚନା ଆସିଛି। ଆମ ଜିଲ୍ଲାରେ ଆଉ 5 ଜଣ ଅଧିକା କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। ସେମାନେ ସମସ୍ତେ ଆମ ନବରଙ୍ଗପୁର ମ୍ୟୁନିସିପାଲିଟି ଏରିଆର ଏବଂ ଆମେ ଯେଉଁ ନୀତିଗତ ନିଷ୍ପତ୍ତି ନେଇଛେ ଯେ ଆମେ ଏଇ ଯେଉଁ 3 ଦିନ ସଟଡାଉନ କରାଯିବ, ସେଥିପାଇଁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ସେଇ ସଟଡାଉନର ନିୟମକୁ ପାଳନ କରନ୍ତୁ, ଯଦ୍ୱାରା କି ଆମକୁ କଣ୍ଟାକ୍ଟ ଟ୍ରେସିଂ ଏବଂ ଆକ୍ଟିଭ ସର୍ଭିଲେନ୍ସ ଆଉ ଟେଷ୍ଟିଂ କରିବା ପାଇଁ ସହାୟକ ହେବ। ଏଠି ମୁଁ କହି ରଖେ, ଏଇ ଯେଉଁ 5 ଜଣ ଚିହ୍ନଟ ହେଇଛନ୍ତି, ସେମାନଙ୍କୁ ଆମର ସ୍ଥାନୀୟ ନବରଙ୍ଗପୁର କୋଭିଡ ହେଲ୍ଥ ସେଣ୍ଟରରେ ସିଫ୍ଟିଂ କରିକି ତାଙ୍କ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରାଯିବ। ଆଉ ଆଜିକା ତାରିଖରେ ଆମ ଜିଲ୍ଲାରେ 360 ଜଣ ହେଉଛନ୍ତି ଟୋଟାଲ ପଜିଟିଭ କୋଭିଡ ପେସେଣ୍ଟସ୍। ଆଉ ସେମାନଙ୍କ ଭିତରୁ 360 ଜଣ ଭିତରୁ 281 ଜଣ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ସେମାନେ ତାଙ୍କର ନିଜ ନିଜ ଘରକୁ ଫେରି ଯାଇଛନ୍ତି। ଆଉ ବାକି ଆକ୍ଟିଭ କେସ୍ ଆଜି ତାରିଖରେ ହେଉଛନ୍ତି 78, 78। ଆଉ ଆମ ଜିଲ୍ଲାରେ ଜଣଙ୍କର କରୋନାରେ ମୃତ୍ୟୁ ବରଣ କରିଛନ୍ତି, ଜଣେ ହିଁ ମୃତ୍ୟୁବରଣ କରିଛନ୍ତି। ଏଥିପାଇଁ ଆମକୁ ସଜାଗ ହେବାକୁ ପଡ଼ିବ ଏବଂ ସଚେତନ ହେବାକୁ ପଡ଼ିବ। ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ଗହଳିକୁ ଯାଆନ୍ତୁ ନାହିଁ, ଆବଶ୍ୟକତା ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ।
ନବରଙ୍ଗପୁର ଦୁର୍ଗାମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।